କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ଭଲରେ ଥିବେ। ସମସ୍ତଙ୍କୁ ସୁପ୍ରଭାତ, ଜୟ ଜଗନ୍ନାଥ। ଆଉ ସୁପ୍ରଭାତ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍ଟି। ଆଉ ମୁଁ ସରସ୍ୱତୀ, ଆମ ଚ୍ୟାନେଲ୍ ସରସ୍ୱତୀ ଅମୃତ କ୍ରିଏସନ୍ ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏକ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଯେଉଁମାନେ ଆମ ଭିଡ଼ିଓଟି ଦେଖୁଛନ୍ତି ଆଉ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ସହୃଦୟ ଧନ୍ୟବାଦ ଜଣାଉଛି। ଯେଉଁମାନେ ଆଜି ପର୍ଯ୍ୟନ୍ତ ଆମ ଭିଡ଼ିଓଟି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ କ୍ଲିକ୍ କରିବେ, ଯାହାଦ୍ୱାରା ନୂଆ ନୂଆ ପୋଷ୍ଟ କରୁଥିବା ଭିଡ଼ିଓ ଆପଣମାନେ ଦେଖିପାରିବେ। ଆଗକୁ ଆମର ଭଲ ଭଲ ଭିଡ଼ିଓ ଆସିବାକୁ ଯାଉଛି, ତ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କେମିତି ଲାଗୁଛି କମେଣ୍ଟରେ ଜଣାଇବେ। ଆଜି ସଣ୍ଡେର ସକାଳ, ଗାଧେଇ ରେଡ଼ି, ପୂଜା ସାରିସାରିଛି। ଦେଖନ୍ତୁ କେତେ ଖରା ଆସିଲାଣି, 9ଟା ବାଜିଗଲାଣି। ଆଉ ଜଳଖିଆରେ କ'ଣ ବନେଇବି, ଦିନ ଯାକ କ'ଣ କେମିତି କରିବି, ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ଦେଖନ୍ତୁ, ସକାଳୁ ସକାଳୁ ଆମର ଜଳଖିଆ ହେଉଛି ଉପମା। ଉପମା ପାଇଁ ମୁଁ ଏଠି ସୁଜି ଭାଜିକି ରଖିଦେଇଛି। କଟା ପରିବା, କଟା ପରିବାରେ ଆଳୁ, କୋବି, ବିନ୍ସ କଟା ହେଇଛି। ଏଠି ମୁଁ ରଖିଛି ବାଦାମ। ବାଦାମକୁ ଛଡ଼େଇ ପିଆଜ, ଟମାଟୋ, ଲଙ୍କା ସବୁ କାଟିକି ରଖିଛି। ସୁଜିଟା ଭଜା ହେଇ ରଖାହେଇଛି। ସୁଜିଟା ଭଜା ହେଇ ରଖାହେଇଛି। ଏବେ କଡ଼େଇରେ ତେଲ ଗରମ ହେଲାଣି, ତେଲ ପକାଇବା। ଆଗ ମୁଁ ପକାଇ ଦେଉଛି ଜିରା। ଜିରା ଫୁଟିଗଲା ପରେ ସବୁ ଟମାଟୋ, ପିଆଜ, କଞ୍ଚା ଲଙ୍କା କାଟି, ବାଦାମ ଛଡ଼େଇ ରଖିଥିଲି, ତାକୁ ପକାଇ ଭାଜି ନେଉଛି। ଆଜି ଜଳଖିଆରେ ପ୍ରସ୍ତୁତ ହେଉଛି ଭେଜ୍ ଉପମା। ଏବେ ମୁଁ କଟା ପରିବା ସବୁ ପକାଇ ଦେଉଛି। ସବୁକୁ ଏକାଠି ଘାଣ୍ଟି ଦେବି। ଘାଣ୍ଟିଲା ପରେ ଲୁଣ ସ୍ୱାଦ ଅନୁସାରେ ପକାଇବି। ଇଣ୍ଡିଆନ୍ ଟେଷ୍ଟ ଆସିବା ପାଇଁ ଟିକେ ମୁଁ ହଳଦୀ ଦେଉଛି, ଅଳ୍ପ ଟିକେ। ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି।
ଭଜା ପରିବାକୁ କିଛି ସମୟ ଢାଙ୍କିଦେବି, ତାପରେ ପାଣି ଦେବି। ଦେଖନ୍ତୁ, ଦେଖୁଛି ପୁଅ କ'ଣ କରୁଛି। ଦେଖନ୍ତୁ, ସକାଳ ଆସି 9ଟା ବାଜିଲାଣି, ଗଧ ଶୋଇଛି। କେତେ ଖରା ଆସିଲାଣି, କିନ୍ତୁ ଗଧ ଶୋଇଛି ଏଠି। ମଶୁରୀ ଖୋଲିଦେଲି, ତଥାପି ଶୋଇଛି। ବାବୁନି, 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 ଉଠୁ, 9ଟା ବାଜିଲାଣି। ବାବୁନି, ଉଠିଯା ବାବା, ଉଠିଯା। ଗଧର ନିଦ ଭାଙ୍ଗୁନି। ବାହାରେ ଝରକା ଖୋଲି ଦେଖେଇ ଦେଉଛି। ଦେଖନ୍ତୁ, କେତେ ଦିନ ହେଲାଣି, କେତେ ଖରା ହେଲାଣି। ସକାଳ 9ଟା ବାଜିଲାଣି। ମୋ ବାଡ଼ି ପଛପଟେ ଗୋଟେ ଆମ୍ବ ଗଛ। ଚାଲନ୍ତୁ ଦେଖିବା ଆମର ପରିବା କ'ଣ ହେଲା। ଆମେ ସୁଜିକି ଦେଖି ପାଣି ଦେବା। ପୁରା South Indian style vegetable upma ready ହେଇଯାଇଛି। ଆସିଗଲେ ହାଟରୁ। କ'ଣ ହେଲା ଚିକେନ୍? ସକାଳୁ ସକାଳୁ ଆମର ଚା ଫୁଟୁଛି। ଭେଜିଟେବୁଲ୍ ଉପମା ସାଙ୍ଗକୁ ଚା ଆମର ଆଜି ଜଳଖିଆ। ମୋ ପୁଅଟେ ବସି ଜଳଖିଆ ଖାଉଛି। ଦେଖନ୍ତୁ, ଚିକେନ୍ ଏବେ ଆମର କଷା ଚାଲିଛି। ଚିକେନ୍ କଷି ହେଇଗଲାଣି, ପାଣି ତେଲ ଛାଡ଼ିଲାଣି, ଦେଖିପାରୁଥିବେ। ଆଉ ଟିକେ ଢାଙ୍କି ଦେବି, ଆଉ ଟିକେ ସିଝିବ। ଏଠି ଆମର ଉଷୁନା ଭାତ ରେଡ଼ି ହେଇଯାଇଛି। ଦେଖନ୍ତୁ, ଆଜି ଆମର ଭାଇନା କରିଛନ୍ତି ଚିକେନ୍। ମୁହଁଟା କାହିଁକି ଏମିତି ହେଉଛି? ମୁହଁଟା ଟିକେ ହାପି ହାପି କରି ଦେଖଉନା ଟିକେ।
ଚିକେନ୍ ବର୍ତ୍ତମାନ କଷା ହେଇଯାଇଛି, କିଛି ଅଳ୍ପ ପାଣି ଦିଆହେଇଛି, ଅଧା ସିଝା ସବୁ ହେଇସାରିଲାଣି। ଆଉ 5 ମିନିଟ୍ ପରେ ସବୁ ଠିକ୍ ହେଇଯିବ। ଆପଣମାନେ ଆସିବେ, ତାପରେ ଆମେ ଲଞ୍ଚ କରିବା।
ହଁ, ସମସ୍ତଙ୍କୁ ନିମନ୍ତ୍ରଣ ଅଛି। ଆଉ ପାଣି ଦିଆହବନି?
ଆଜିର ଲଞ୍ଚ ପାଇଁ ମୋ ତରଫରୁ, ମାନେ ଆପଣଙ୍କର ପ୍ରିୟ ଭାଇନା ତରଫରୁ ନିମନ୍ତ୍ରଣ ରହିଲା।
ନିମନ୍ତ୍ରଣ ରହିଲା। ଏବେ ତରକାରୀ ଆମର ପ୍ରସ୍ତୁତ ହେଇଯାଇଛି। ଭାଇନା ଗରମ ମସଲା ଛିଞ୍ଚୁଛନ୍ତି। ପକା। ହେଇଗଲା କେତେ ଭଲ ଅଛି। ଏବେ ଧନିଆ ପତ୍ର ଗାର୍ନିସିଂ ହେଉଛି। ହୋଟେଲ ତରକାରୀ ଦେଖାଯାଉଛି ନା କେମିତି ଦେଖାଯାଉଛି?
ହୋଟେଲ ଷ୍ଟାର ହୋଟେଲ।
ଷ୍ଟାର ହୋଟେଲ ଦେଖାଯାଉଛି?
ହୁଁ।
କାହାକୁ ଷ୍ଟାର ହୋଟେଲର ତରକାରୀ ଦେଖାଯାଉଛି ଜଣେଇବେ। ଦେଖନ୍ତୁ, ଏବେ ଆମର ଲଞ୍ଚ ରେଡ଼ି ହେଇଯାଇଛି। ଲଞ୍ଚ ବଢ଼ା ହେଇଛି ଆମର ଏଠି ଉଷୁନା ଭାତ, ଚିକେନ୍ ଝୋଳ ଆଉ ସାଲାଡ଼।
ଆପଣମାନେ ମଧ୍ୟ ଘରେ ଏମିତି ପ୍ରସ୍ତୁତ କରି ଖାଆନ୍ତୁ ଆଉ ତାର ମଜା ମଧ୍ୟ ନିଅନ୍ତୁ। ରହୁଛି।
ଖାଇବା ଆରମ୍ଭ ହେଇଯାଇଛି। କେମିତି ଲାଗୁଛି ସବୁ ଖାଇବା?
ଆରେ, ଆଳୁ ସିଝିନି।
ଆଁ, ଏଇଟା ମିଛ, ଏଇଟା ମିଛ କଥା। ଆଳୁ ମୁଁ ନିଜେ ଦେଖିଛି ସିଝିଛି।
ଆଳୁ ସିଝିନି।
ଏଇଲେ ଆପଣଙ୍କୁ କହିଲେ ସବୁ ସିଝିଛି।
ଦେ, କେତେ କଷ୍ଟ।
ସିଝି ସିଝି, ଦେଖ ଦେଖ ଦେଖ।
କେତେ କଷ୍ଟ କରିବାକୁ କେତେ କଷ୍ଟ କରିବାକୁ ପଡୁଛି।
ହେଇଛି ହେଇଛି। ଦେଖନ୍ତୁ, ସିଝି ଯାଇଛି। ହଁ। ହଁ, ଏବେ ଚାଲନ୍ତୁ ଖାଇନେବା। ଏବେ ମୋ ପାଳି। ସବୁ କାମ ସରିଲା ପରେ ଏବେ ମୁଁ ଖାଇବାକୁ ଆସିଲି। ଦେଖନ୍ତୁ, ଚିକେନ୍ ତରକାରୀ ବଢ଼ିଆ ହେଇଛି। ଭାଇନା ମାଛ ତିଆରି ଚିକେନ୍ ସତରେ ବଢ଼ିଆ ହେଇଛି। ଆଉ ସାଲାଡ଼ ବି ବଢ଼ିଆ ହେଇଛି, ମୁଁ ବନେଇଥିଲି। ଆଗକୁ କ'ଣ କ'ଣ କରିବି ଦେଖେଇବି। ଏବେ ଖାଇନେବା। ଯେଉଁଠି ଆମେ ରେଣ୍ଟରେ ରହୁଛୁ, ସେଇ ଛାତ ଉପର ଭ୍ୟୁ। ମୋ ପୁଅ ପହିଲମାନଙ୍କରେ କରୁଛି। ଏପଟେ ବୋଲ, କୁସ୍ତି କରୁଛି। ଲୁଗାପଟା ସବୁ ତୋଳିବି। ଦେଖ ଦେଖ, ଛିଡ଼ିଯିବ ତ। କେତେ ବଢ଼ିଆ ପବନ ହେଉଛି ଦେଖନ୍ତୁ।
ମମି ଏଠି ଲୁଗାପଟା ତୋଳୁଛନ୍ତି।
ଏଥର ଆମର ସର୍ଭ ସବୁ ଆଗ ଟିକେ ଫେଣ୍ଟି ଦେବି।
ବଳିଆ ହେଇନି ତ, ଆଉ ଟିକେ ପାଣି ମିଶଉନୁ।
ପତଳା ହେଇଯିବ। ବାବୁନି, ବାବୁନି, ଏବେ ସରବତ ପିଆଜ ହେଇ କାହିଁ ଧରିକି ବସୁଛୁ? କେମିତି ଅଛି? ପୁରା ବଢ଼ିଆ। ଦୋକାନ ସରବତ ନା କେମିତି ଲାଗୁଛି?
ଏଟା ଘର ସରବତ, ଦୋକାନ ସରବତ ସମାନ ହବ?
ହଁ, ଯାହା ହଉ। ମିଠା ବେଶୀ?
ହଁ।
ଆଉ ବେଶୀ ବଳିଆନି ତ? ବଳିଆନି ବେଶୀ?
ନେ, ତୁ ଟିକେ ପିଇଦେ।
ଆଉ ମୁଁ ସେପଟେ ରଖିଛି ବା। ପିଇଦେ।